Hi, this is Run Up. ଆଉ ଗୋଟେ ନୂଆ ଭିଡ଼ିଓରେ ଚାଲନ୍ତୁ, ଭଗବାନଙ୍କ ନାଁ ଧରିକି ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ତ ଆଜିର ଏ ଭିଡ଼ିଓଟା ମାନେ ଏ ଲୁକ୍ଟା ଅଲଗା ଅଛି। ମୁଁ ଯେଉଁ ଭିଡ଼ିଓଟା ଛାଡ଼ିବି ଟିକେ ପୁରୁଣା, ତ ସେ ଲୁକ୍ଟା ଅଲଗା ଅଛି। ତ ମୁଁ ଆଗରୁ କହିଥିଲି, ଆମର ଯେତେବେଳେ ପିକନିକ୍ ଯାଇଥିଲୁ କମ୍ପ୍ଲେକ୍ସର, ତ ସେଟା ମୁଁ କମ୍ପ୍ଲେକ୍ସର ପିକନିକ୍ଟାକୁ ଏକ୍ସପ୍ଲୋର କରିଥିଲି ସାନଘାଗରାର। କିନ୍ତୁ ଆଜି ମୁଁ ଏଇ ପାର୍କ ସାଇଡ଼୍ ଆଉ ୱାଟରଫଲ୍କୁ ଏକ୍ସପ୍ଲୋର କରିବି। ସେତେବେଳେ ଟିକେ ଝଲକ ଦେଇ ଦେଇଥିଲି ୱାଟରଫଲ୍ର, କିନ୍ତୁ ପାର୍କ ଗୁଡ଼ାକୁ ଏକ୍ସପ୍ଲୋର କରିନଥିଲି। ଆଉ ବୋଟିଂର ଭିଡ଼ିଓ କି ଶିବ ବାବାଙ୍କର ସେଇ ଯେଉଁ ଲେକ୍ରେ ଅଛନ୍ତି ଶିବ ବାବାଙ୍କର ଗୋଟେ ଷ୍ଟାଚୁ, ସେଟା ବି ଏକ୍ସପ୍ଲୋର କରିନଥିଲି। ଚାଲନ୍ତୁ, ସେ ଭିଡ଼ିଓକୁ ଏନ୍ଜୟ କରିବା ଆଉ ସାନଘାଗରାକୁ ପୁରା ଏକ୍ସପ୍ଲୋର କରିବା। ଆଉ ଯେଉଁ ପୂର୍ବରୁ ଟିକେ ଝଲକ ଦେଇ ଦେଇଥିଲି ଏପଟ ସାଇଡ଼୍ର, ଯେଉଁ ପଶିଲା ବେଳକୁ ରାଇଟ୍ ସାଇଡ଼୍ରେ ପିକନିକ୍ର, ସେଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ। ଏ ଇଣ୍ଟ୍ରୋ ଲଗାରେ। ଇଏ ହେଉଛି ସାନଘାଗରାର ଏଣ୍ଟ୍ରି ଗେଟ୍, ଯେଉଁଟା ମୁଁ ଏକ୍ସପ୍ଲୋର କରିସାରିଛି ଆଗରୁ। ଏଠିକି ଯିବା ଭିତରକୁ ଇଏ ହେଲା ପୁରୁଣା କ୍ଲିପ୍, ଯେଉଁ ପିକନିକ୍ ଯାଇଥିଲୁ ତାକୁ ଏକ୍ସପ୍ଲୋର କରିଥିଲୁ। ଏଣ୍ଟ୍ରି ପରର ଇଏ ହେଲା ଦୃଶ୍ୟ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଦେଖେଇଛି। ଡାହାଣ ସାଇଡ଼୍ ହେଲା ପିକନିକ୍ କରିବା ପାଇଁ, ବାଁ ପଟେ ଅଛି ୱାଟରଫଲ୍, ଆଉ ଏଇଟା ହେଲା ବସ୍ ରହିବା ପାଇଁ ଜାଗା। ଏଠି କିଛି ପିକନିକ୍ର ଦୃଶ୍ୟ, ଲୋକମାନେ ସେଇ ଟାଇମ୍ରେ ଯେତେବେଳେ ଯାଇଥିଲେ। ପ୍ରବଳ ଭିଡ଼ ଅଛନ୍ତି। ଆପଣମାନଙ୍କୁ ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଏପଟ ପିକନିକ୍ ସାଇଡ଼୍ର ଦୃଶ୍ୟ ଆପଣ ଦେଖିପାରିବେ, ଯେଉଁ ମୁଁ ଆମର କମ୍ପ୍ଲେକ୍ସ ପାର୍ଟିକୁ ଏକ୍ସପ୍ଲୋର କରିଥିଲି, ସେଇଥିରେ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆପଣମାନେ ଆରାମସେ ଲିଙ୍କ୍କୁ କ୍ଲିକ୍ କରିକି ଦେଖିପାରିବେ। ତ ଚାଲନ୍ତୁ, ଆଗକୁ ଯିବା ଭିଡ଼ିଓରେ। ପୁରା ଜଳବାୟୁ ବି ମସ୍ତ ଥଣ୍ଡା ଥଣ୍ଡା ଲାଗୁଥିଲା ସେଇ ଟାଇମ୍ରେ ଆମେ ଯାଇଥିଲୁ। ଇଏ ହେଲା ଶୌଚାଳୟଟେ ବି ଅଛି, ପାଣି ଟାଙ୍କି ବି ଅଛି, ରୋଷେଇ କରିବା ପାଇଁ, ହାତ ଧୋଇବା ପାଇଁ ତାର ବି ସୁବିଧା କରିଦେଇଛନ୍ତି। ଏବେ ଚାଲନ୍ତୁ ଯିବା ଏଣ୍ଟ୍ରିର ଲେଫ୍ଟ ପଟେ ୱାଟରଫଲ୍ ଆଡ଼କୁ ଆଉ ବୋଟିଂ ସାଇଡ଼କୁ, ଯେଉଁଟାକି ସାନଘାଗରାର ମେନ୍ ଦୃଶ୍ୟ ଏବେ ଏକ୍ସପ୍ଲୋର କରୁଛି। କିଛି ଦୋକାନ ବଜାର ବି ଏଠି ଅଛି। ଇଏ ହେଲା ବୋଟିଂ ପାଇଁ ଟିକଟ କାଉଣ୍ଟରର ଘର। ଶିବ ବାବା ସେ ଲେକ୍ ଭିତରେ କେତେ ସୁନ୍ଦର ଷ୍ଟାଚୁ ଦେଖନ୍ତୁ। ଏଇ ଲେକ୍ରେ ହିଁ ବୋଟିଂ ହୁଏ। ପଛପଟେ ଦେଖନ୍ତୁ, କଟା ହେଇକି କେତେ ସୁନ୍ଦର ଗଛ ଗୁଡ଼ାକ ସାନଘାଗରା ଲେଖା ହେଇଛି। ଏପଟେ ହେଉଛି ସେ ଭାସମାନ ପୋଲ। ଚାଲନ୍ତୁ, ଟିକେ ପୋଲ ଆଡ଼େ ବୁଲି ଆସିବା। ଆଉ ସେ ଭାସମାନ ପୋଲ ପାଖରୁ ହିଁ ବୋଟିଂ ଆରମ୍ଭ। ଚାଲନ୍ତୁ, ବୋଟିଂର ଦୃଶ୍ୟ ଦେଖିବା। ଇଏ ହେଲା ସେ ଭାସମାନ ପୋଲ। ବଡ଼ଘାଗରାରେ ଥିଲା, ଏଠି ବି ଅଛି। ପ୍ରାୟ ବହୁତ ଜାଗାରେ ଏବେ ହେଇଗଲାଣି ସେ ଭାସମାନ। ଦେଖନ୍ତୁ, ଶିବ ବାବା ପୁରା ପାଖରେ ଏବେ, ପୁରା ପାଖରେ ଶିବ ବାବା। ସେପଟୁ ପୁରା ଖରା ଚକମକ ହେଇକି ପଡ଼ୁଛି। ଚାଲି ଚାଲି ବି ଥକା ଲାଗିଲାଣି, ଗରମ ବି ଲାଗୁଛି ଆଉ କିନ୍ତୁ ସୁନ୍ଦର ଦୃଶ୍ୟଟା ଦେଖନ୍ତୁ। ଶିବ ବାବାଙ୍କ ଉପରେ ପୁରା ରିଫ୍ଲେକ୍ଟ ହେଇଛି ସୂର୍ଯ୍ୟ କିରଣ। ଏଠି ସେଲ୍ଫି ବି ନେଉଛନ୍ତି। ଏବେ ବୋଟିଂ ଆରମ୍ଭ କରୁଛନ୍ତି ଟୁରିଷ୍ଟ ମାନେ, ଯେଉଁମାନେ ବୁଲିବାକୁ ଆସିଛନ୍ତି। ବୋଟ୍ ଗୁଡ଼ାକ କେମିତି ପଡ଼ିଛି ଦେଖନ୍ତୁ, ଫଟୋ ଉଠେଇବାରେ ବ୍ୟସ୍ତ। ଭଙ୍ଗା ବୋଟ୍ ଗୁଡ଼ାକ ବି ପଡ଼ିଛି। ଏଠି ବୋଟିଂ ବି ଜାରି ରହିଛି। ସେପଟୁ ତ ଆମେ ମେନ୍ ଗେଟ୍ ଏଣ୍ଟ୍ରି ନେଲେ, ତ ଏପଟେ ବି ରାସ୍ତା ଅଛି ଆମର ପିକନିକ୍ ସ୍ପଟ୍କୁ, ତା ତଳେ ତା ମାନେ ପିକନିକ୍ ସ୍ପଟ୍ ଯିବା ପାଇଁ। ଏବେ ମୁଁ ଚାଲି ଆସିଛି ପାର୍କ ଆଡ଼କୁ। ବୁଲି ବୁଲି ୱାଟରଫଲ୍ ପାଖକୁ ଯିବା। ଗୋଟେ ପୁଲ୍ ବି ଖୋଳା ହେଇଛି, ଛୋଟ ପୁଲ୍ଟିଏ ଦେଖନ୍ତୁ। ପାର୍କ ଭିତରେ କେତେ ସୁନ୍ଦର ଲାଗୁଛି, ପୁରା ସବୁଜ ଘାସ। ସେପଟେ ଟ୍ରକ୍ ଯାଉଛି ଦେଖନ୍ତୁ, ରାସ୍ତା ବି ଦେଖାହେଉଛି ଏଠୁ। ସୂର୍ଯ୍ୟ କିରଣ ବି ପୁରା ବଢ଼ିଆ ଚକମକ କରୁଛି। ସିମେଣ୍ଟରେ ବି କିଛି କାରୁକାର୍ଯ୍ୟ କରାହେଇଛି। ପକ୍ଷୀ ଦୁଇଟା ବସୁଛନ୍ତି ସେ ଡାଳରେ ଦେଖନ୍ତୁ, ଗଛର ଡାଳ। ବଢ଼ିଆ ଆଉଟପୁଟ୍ ଆସିଛି ପାର୍କର। ସେପଟେ ଶିବ ବାବା ବି ଆପଣମାନେ ଦେଖିଲେ। ପୁରା ଘାସର ଗାଲିଚା ପଡ଼ିଥିଲା ଭଳିଆ ଲାଗୁଛି। ଚାଲୁଛି ମୁଁ ଯେତେବେଳେ, ହରିଣମାନେ ଚରୁଛନ୍ତି, ତାର ବି ଦୃଶ୍ୟ ଅଙ୍କା ହେଇଛି, ଷ୍ଟାଚୁ ଦ୍ୱାରା ଦର୍ଶାଇ ଦିଆଯାଇଛି ଆପଣମାନଙ୍କୁ। ଆଉ ଏ ଲେକ୍ରେ ଶିବ ଶମ୍ଭୁ ଶୋଭା ପାଉଛନ୍ତି। ଏଠି ବି ଗୋଟେ ଛୋଟ ଲେକ୍, ପାର୍କ ଭିତରେ ପାଣି ଦିଆହେଉଛି ଘାସକୁ ପୁରା ସବୁଜ ରଖିବା ପାଇଁ। ସେଠି କୁନି ଝିଅଟିଏ ପୋଜ୍ ଦେଉଛି ଫଟୋ ଉଠେଇବା ପାଇଁ ପ୍ରଜାପତି ସାଙ୍ଗରେ। ଭାସମାନ ପୋଲରେ ବି ଲୋକ କିଛି ଯାଇକିରି ଏନ୍ଜୟ କରୁଛନ୍ତି। ସାନଘାଗରା କେମିତି ଲେଖା ହେଇଛି ପଛପଟେ ଦେଖନ୍ତୁ, ଘାସକୁ କାଟିକିରି। ଏଠି ଶିବ ଶମ୍ଭୁ କେତେ ସୁନ୍ଦର ଲାଗୁଛି ମୋତେ କିନ୍ତୁ ପରିବେଶଟା। ବହୁତ ପର୍ଯ୍ୟଟକ ଆସୁଛନ୍ତି ସାନଘାଗରାକୁ ବୁଲିବା ପାଇଁ। ଆଗ ଅପେକ୍ଷା ତ ବହୁତ କିଛି କାମ ହେଇ ଏ ତଳେ ପାର୍କ ନଥିଲା ମୁଁ ଯେତେବେଳେ ଆସିଥିଲି। ଏବେ ତଳେ ବି ପାର୍କ ହେଇଗଲାଣି, ଆଉ ଉପରେ ବି ପାର୍କ ଅଛି। ଆମେ ଉପରକୁ ଯିବା। କେତେ ଗଛ ଛାଇ ଦେଖନ୍ତୁ, ଚାଲିବାକୁ ପୁରା ମସ୍ତ ଲାଗୁଛି ଏବେ। ମଝିରେ ଥକି ଯାଇଥିଲି, କିନ୍ତୁ ଏବେ ପୁରା ଠିକ୍ଠାକ୍। ରାସ୍ତା ମଝିରେ ଗଛ।
ୱାଓ! ପାର୍କ ଭିତରେ ଗୋଟେ ଛୋଟିଆ କଲଭର୍ଟ, ଆଉ ସେଟା ସୁନ୍ଦର କଲଭର୍ଟଟିଏ, ବଢ଼ିଆ ଲାଗୁଛି ଦେଖିବାକୁ। ଆଉ ତା ତଳେ ଗୋଟେ ସରୁ ସୁନ୍ଦର ଛୋଟିଆ କେନାଲଟେ। ଏବେ ଜଙ୍ଗଲ ଆସିଗଲା। କେତେ ଝଙ୍କାଳିଆ ଗଛ ଗୁଡ଼ାକ ଦେଖନ୍ତୁ, ପୁରା ଛାଇ ପଡ଼ିଛି। ଉପରକୁ ଯିବା ଜଙ୍ଗଲ ରାସ୍ତା ଦେଇକିରି, ତାପରେ ପୁଣି ଯିବା ତଳକୁ ୱାଟରଫଲ୍ ପାଖକୁ। ଆକ୍ଚୁଆଲି ବଢ଼ିଆ ଦୃଶ୍ୟ ମ, କେମିତି ଦେଖନ୍ତୁ ପୁରା ଗଛ ଛାଇ କେମିତି। ପୁରା ଜଙ୍ଗଲ ରାସ୍ତା ଦେଇ ପାହାଚ ବି ହେଇଛି, ରାସ୍ତା ଯାଇଛି, ପୁରା ଛାଇ। ଏପଟେ ବି ରାସ୍ତା ଅଛି, ତ ସବୁଆଡ଼େ ତ ଆମେ ବୁଲି ପାରିବାନି। ଉପରେ ବି ପାର୍କ ଅଛି, ସେତେ ଦେଖିକି ଆସି ସାରିଲା ପରେ ଟିକେ ପାର୍କକୁ, ତାପରେ ଯିବା ୱାଟରଫଲ୍କୁ। ଏଠି ଫଟୋ ଉଠିବାରେ ବ୍ୟସ୍ତ। ଏମିତି ବି କରଞ୍ଜିଆ ଲୋକ, ମୟୂରଭଞ୍ଜ ଲୋକ, କେଉଁଝର ଲୋକ ପାଖାପାଖି ଯିଏ ବି ଦେଖିଥିବେ ସାନଘାଗରା, କିନ୍ତୁ ବାହାରୁ ଯେଉଁମାନେ ଦେଖୁଛନ୍ତି ଆସିନାହାନ୍ତି, ଦେଖନ୍ତୁ କେତେ ସୁନ୍ଦର ଜାଗାରେ ହେଇଛି ସାନଘାଗରା।
ଗୋଟେ ମହାବଳ ବାଘ, ସେଠି ପୋଜ୍ ବି ଦେଉଛନ୍ତି, କିଛି କରୁନି ସେ ବାଘ। ପଥରରେ ହେଇଛି, ମୁଁ ଦେଖାଉଛି।
କୁନି ଝିଅଟିଏ ବାଘ ସହିତ ଫଟୋ ଉଠାଉଛି। ବୟସ୍କିଆ ଲୋକମାନେ ବୁଲିବାକୁ ଆସିଛନ୍ତି।
ଗୋଟେ ଦେଖନ୍ତୁ, ବିରାଟ ବଡ଼ ଡାଇନାସର ଦେଖାଉଛି ଆପଣମାନଙ୍କୁ।
ଶାକାହାରୀ ଡାଇନୋସରଟା ବୋଧେ, ଗଛ ପତ୍ର ଖାଉଛି, ମାଂସ ଖାଉନି ମଣିଷମାନଙ୍କର। ଯାହା ହଉ ଫଟୋ ଉଠାଉଛନ୍ତି ସେଥିପାଇଁ ପାଖରେ ଯାଇକି ମଣିଷମାନେ।
ଜବରଦସ୍ତ ଅଛି ମୋ ଭ୍ୟୁ। ବଡ଼ ଘାଗରାଠୁ ବି ମୋତେ ଏଠି, ମୋତେ ଓପିନିଅନ୍ କରୁଛି, ମୋତେ ଏଠି ବଢ଼ିଆ ଲାଗିଲା ବଡ଼ ଘାଗରାଠୁ।
ଚାଲନ୍ତୁ ପୁଣି ଆଗେଇବା ଉପରକୁ। ସେପଟେ ଆମେ ଯୋଉ ଦେଖିକି ଆସିଲେ ଶିବ ଷ୍ଟାଚୁ, ଏବେ ଏଇ ଜଙ୍ଗଲ ଭିତରେ ଦେଇକି ପାହାଚ ଉଠିବା ଚାଲନ୍ତୁ। ବହୁତ ପାହାଚ ଉଠିବାର ଅଛି ଏବେ ବାକି, କିନ୍ତୁ ବଢ଼ିଆ ଲାଗୁଛି, ଥକା ବି ଲାଗୁଛି ଟିକେ ଟିକେ।
ଥକା ବି ଲାଗୁଛି, ମୁଁ ବୁଲୁଛି ମାନେ ସିଡ଼ି ଉପରେ ଉଠିଲା ବେଳକୁ ଥକା ବି ଲାଗୁଛି।
ରାସ୍ତାରେ ଗଲାବେଳେ ରେଷ୍ଟ ନେବା ପାଇଁ ଚେୟାର ବି ଗୋଟେ ଗୋଟେ ତିଆରି ହେଇଛି। ଦେଖନ୍ତୁ, ପାହାଚ ମଝିରେ ଗୋଟେ ଗଛ, ଲୋକ ସବୁଠୁ ଫେରିଲେଣି ବି। ଏଡ଼େ ଖାଲି ଜଙ୍ଗଲ, କେତେ ସୁନ୍ଦର ଦୃଶ୍ୟ, ଜଙ୍ଗଲ ପୁରା ଭରା, ଲୋକ ବସିକି ରେଷ୍ଟ ବି ନେଉଛନ୍ତି ସେଠି। ଆଉ ଏ ମାଙ୍କଡ଼ ଦିଟାକ ଦେଖନ୍ତୁ, ଏଠି ବି ମାଙ୍କଡ଼ ବହୁତ ଅଛନ୍ତି। କେତେ ସୁନ୍ଦର ଆଉଁସି ଦଉଛି ମାଙ୍କଡ଼ଟା, ହସ ଲାଗୁଛି ଦେଖିକି ଏ ଦୃଶ୍ୟଟାକୁ। ବହୁତ ପର୍ଯ୍ୟଟକ ଆସୁଛନ୍ତି ଆସ୍ତେ ଆସ୍ତେ, ଏବେ ରେଷ୍ଟ ନେଇଛନ୍ତି ଲୋକମାନେ, ଟିକେ ମଝିରେ ବସିଛନ୍ତି ବି। ଆସ୍ତେ ଆସ୍ତେ ପହଞ୍ଚିଗଲେଣି।
ପୁରା ଲମ୍ବା ପାହାଚ ଅଛି।
ଏଠି ବି ଲୋକ ରେଷ୍ଟ ନେଇ ଚାଲି ଚାଲି ଗଲାବେଳେ ଯାହା ରାସ୍ତାରେ ପଡୁଛି ଆପଣମାନଙ୍କୁ ମୁଁ ଦେଖେଇ ଚାଲିଛି। ରାସ୍ତାରେ ଯେମିତି ଡାଇନୋସର ଆଉ ମହାବଳ ବାଘକୁ ଦେଖେଇଲି, ସେଇଭଳିଆ ଯାହା ମିଳୁଛି ତାହା ଦେଖଉଛି। ଏବେ ମୁଁ ପାର୍କ ପାଖରେ ପହଞ୍ଚିଗଲିଣି, ଉପର ପାର୍କ ପାଖକୁ।
ଏପଟେ ବି ରାସ୍ତା ଅଛି, ଏପଟେ ୱାଟରଫଲକୁ ଚାଲନ୍ତୁ ଯିବା।
ପୁରା ସବୁଆଡ଼େ ଗ୍ରିନେରୀ, ଜଙ୍ଗଲ ଭର୍ତ୍ତି ସହିତ ଆଉ ପାର୍କକୁ ବି ଯେଉଁ ନବୀକରଣ କରାହେଇଛି, ଆହୁରି ଆଖି ଲାଖି ଯାଉଛି ପୁରା। ଏଠି ଗୋଟେ ଗୋଟେ ସେଡ୍ ବି ଦିଆହେଇଛି, ଛାଇରେ ବି ଲୋକ ରେଷ୍ଟ ନେଇପାରିବେ। ପାର୍କରେ ପୁରା ଲୋକ ଭରପୁର ଏନ୍ଜୟ କରୁଛନ୍ତି। ବମ୍ବେ ଲଡ଼ୁ ବି ଆସିଗଲାଣି ବିକ୍ରି ହେବା ପାଇଁ। ବମ୍ବେ ଲଡ଼ୁ जो खाया पछताया, जो नहीं खाया वो ପଛତାୟା, କଥାରେ ଅଛି। ମୁଁ ବହୁତ ଖାଇଛି ଆଗରୁ, ଏବେ କିନ୍ତୁ ଖାଇବିନି। ଚାଲନ୍ତୁ ଯିବା ୱାଟରଫଲ୍। ଏପଟେ ବି ଗୋଟେ ସେପଟେ ବୁଲିବାକୁ ରାସ୍ତା ଅଛି, ଲେଖା ହେଇଛି ଦେଖନ୍ତୁ, ସାନଘାଗରା ୱାଟରଫଲ୍। ପଛପଟେ ପାଣି ଦେବାର ଦୃଶ୍ୟ ବି ଦେଖାଯାଉଛି, ଗଛକୁ ଦଉଛନ୍ତି।
ୱାଟରଫଲକୁ ରାସ୍ତା।
ଏବେ ଉପର ପାର୍କରୁ ତଳକୁ ଯିବାକୁ ପଡ଼ିବ ୱାଟରଫଲ୍ ପାଖକୁ ଯିବା ପାଇଁ। ବଢ଼ିଆ ସୁନ୍ଦର ପାହାଚ କରିଦେଇଛନ୍ତି। ଆଗରୁ ଏଗୁଡ଼ା ସିମେଣ୍ଟର ଥିଲା, ଏବେ ଟାଇଲ୍ ପଡ଼ିଯାଇଛି ପାହାଚ ଗୁଡ଼ାକ। ତା ଆଗରୁ ଯେତେବେଳେ ପାହାଚ ହେଇନଥିଲା, ପଥରରେ ଦେଇକି ଲୋକ ଯାଉଥିଲେ ୱାଟରଫଲ୍ ପାଖକୁ। ଦେଖାଗଲାଣି ଟିକେ ଟିକେ ୱାଟରଫଲ୍, ଭ୍ୟୁ ପୁରା ଜବରଦସ୍ତ। ପାହାଡ଼ ଉପରେ କେମିତି ଗଛ ସବୁ ଝୁଲିକି ରହିଛି ଦେଖନ୍ତୁ। ତା ପଛକୁ ୱାଟରଫଲ୍, ଟିକେ କଣେଇକି ଯାଆନ୍ତୁ ଦେଖାଯିବ। ଲୋକ ସେପଟୁ ଫେରୁଛନ୍ତି ବି ଦେଖିକିରି, ପୁଣି ଏପଟୁ ଯାଉଛନ୍ତି ବି। ଭିଡ଼ ଜବରଦସ୍ତ ଅଛି। ଟାଇମ୍ ମାତ୍ର ହେଇଛି ଏବେ 3:45। ଲୋକ ଭରପୁର ଅଛନ୍ତି। ପିକନିକ୍ ଯାହାର ସରିଯାଇଛି, ଏପଟକୁ ବୁଲିବାକୁ ବି ଆସୁଛନ୍ତି। ଦେଖନ୍ତୁ, ପୁରା ମସ୍ତ ହେଇଛି। ୱାଟରଫଲ୍ ପାଖରେ ବି ପର୍ଯ୍ୟଟକମାନେ ଫୁଲ୍ ଏନ୍ଜୟ କରୁଛନ୍ତି। ଫଟୋ ଉପରେ ଫଟୋ ଉଠେଇ ବି ଚାଲିଛନ୍ତି। ପାଣି ଛିଟା ଯେତେବେଳେ ପଡ଼ୁଥିବ, ମୁଁ ଆଗରୁ ଆସିଛି, ସେତେବେଳେ ସେ ରେଲିଂ ଗୁଡ଼ାକ ହେଇନଥିଲା। ପାଣି ଛିଟା ଉପରେ ପଡ଼େ, ମସ୍ତ ଲାଗେ। ୱାଟରଫଲ୍ ପାଖରେ ପହଞ୍ଚିଗଲାଣି ଆମେ ପୁରା।
ପାଣିର ସ୍ରୋତ କେତେ ଜୋର ଦେଖନ୍ତୁ, ଉପରୁ ଯେତେବେଳେ ପଡ଼ୁଛି ପାଣି ଛିଟାଇ ମୋ ଉପରେ ପଡ଼ୁଛି।
ଭାଇ, କୋଉଠୁ ଆସିଛ? ସୁନ୍ଦରଗଡ଼।
ବାହାରୁ ବି ଆସିଛନ୍ତି, ସୁନ୍ଦରଗଡ଼ରୁ ଭାଇ ଆସିଛନ୍ତି। ଚାଲନ୍ତୁ, ଏବେ ପୁରା ଭିଉ ଦେଖାଉଛି ସାମ୍ନାରୁ।
ଏବେ ବି ବହୁତ ଲୋକ ଏଠି ଅଛନ୍ତି, ବେଶୀ ଟାଇମ୍ ବି ହେଇନି ୱାଟରଫଲ୍ ପାଖରେ ଦେଖ।
ଭିଡ଼ ପୁରା ଜବରଦସ୍ତ। ଏଠି ଫଟୋ ବି ବିକ୍ରି ହେଉଛି, ଯେଉଁମାନେ ଫଟୋ ଉଠେଇବେ ସେଠି ସାଙ୍ଗେ ସାଙ୍ଗେ ନେଇପାରିବେ। ପ୍ରବଳ ଭିଡ଼ ଏବେ ବି ଲାଗିକି ରହିଛି, ୱାଟରଫଲ୍ ପାଖରେ ହଉ, ପାର୍କରେ ହଉ।
ଏଇଟା ଆମ କରଞ୍ଜିଆରୁ ମାତ୍ର 60 କିଲୋମିଟର। ଏଗୁଡ଼ା ଆଗରୁ ସବୁ ବାରକୋଡ଼ ନଥିଲା, ବହୁତ ଦିନ ଥିଲି, ଏଇଟା ବାରକୋଡ଼ ନଥିଲା। ଏଠି ବି ଲୋକ ଆଜି ଗାଧଉନାହାନ୍ତି କିଛି ଡେଞ୍ଜର ଇଏ ପାଇଁ ବୋଧେ। ଦେଖନ୍ତୁ ୱାଟରଫଲ୍ର ଭ୍ୟୁ।
କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସୂର୍ଯ୍ୟ କିରଣ ବି ପଛପଟୁ ରିଫ୍ଲେକ୍ଟ ହେଉଛି ୱାଟରଫଲ୍ ପଛପଟୁ। ଏଇ ପାଣି ଗଡ଼ିକି ସେଇ ତଳକୁ ଯାଇଛି, ଯୋଉଟା ଲେକ୍ ହେଇଛି, ବୋଟିଂ ଯୋଉଠି ହେଉଛି।
ପୁରା ପୁରା ପ୍ରେସରରେ ପାଣି ଆସୁଛି। ବଡ଼ ଘାଗରାର କଟିଂ ଭଲ ଥିଲା, ପାହାଚ ଫାଚ ନେଇକି ସାନଘାଗରା ରହୁଥିଲା।
ପୁରା ପାଖରୁ ୱାଟରଫଲ୍ର ଭ୍ୟୁ କେତେ ବଢ଼ିଆ ଲାଗୁଛି। ଆପଣ ଥରେ ନିଜେ ଆସିଲେ ଜାଣିପାରିବେ, ଯେଉଁମାନେ ଆସିନାହାନ୍ତି ସାନଘାଗରାକୁ। ଏବେ ଫେରିବାର ସମୟ, ଚାଲନ୍ତୁ ପୁଣି ଆଉଥରେ ତଳକୁ ଯିବା। ଫେରୁଛୁ ସେଇ ରାସ୍ତାରେ।
ଯେଉଁ ରାସ୍ତାରେ ଏବେ ଉପରକୁ ଯାଇଥିଲେ, ଏବେ ତଳକୁ ଯାଉଛୁ। ଦେଖନ୍ତୁ, ଲୋକ ସବୁ ତ ପୁରା ଛାଇ, ବଢ଼ିଆ ଲାଗୁଛି। କିନ୍ତୁ ଯିଏ ଥକି ଯାଇଛନ୍ତି ଟିକେ ବସି ବି ଛନ୍ତି।
ଗଛ ଗୁଡ଼ାକରେ ପାଣି ଦେବାକୁ ଟ୍ୟାପ୍ର ବି ସୁବିଧା ଅଛି। ଏବେ ବି ଲୋକ ଆସୁଛନ୍ତି। ମୁଁ ତଳକୁ ଗଲା।
ଏଇଟା ବର୍ଷା କଲାବେଳେ ଏଇ ଭିଉଟା ମନେ ହେଉଛି, ବର୍ଷା କରୁଛି ଏବେ ମୁଁ। ଏଇଟା ତ ସମସ୍ତଙ୍କର ସ୍ୱାଭାବିକ କଥା, ଯାହାକୁ ମତ ଲାଗିବ କିଏ କରିବ, ଏଟା ହସିବାର କିଛି ନାହିଁ, କିନ୍ତୁ ଭ୍ୟୁ ଜବରଦସ୍ତ।
ସେ ଯାହା ବି ହଉ, ଯେମିତି ଅବସ୍ଥାରେ ଉଠାଏ ପଛେ କ୍ଲିପ୍ଟା ଦେଖନ୍ତୁ, ଆପଣଙ୍କର ମନ ଶାନ୍ତି ଲାଗୁଛି କି ନାହିଁ କମେଣ୍ଟ ମାଧ୍ୟମରେ ନିହାତି ବତେଇବେ। ୱାଓ! ଆମେ ସିନା ପାହାଚରେ ଯାଉଛୁ, କିନ୍ତୁ ଦିନ ଥିଲା ଏଗୁଡ଼ା ସବୁ ପଥର ଦେଇକି ଲୋକ ଉଠିକି ଦେଖୁଥିଲେ। ଯାହା ବି ହଉ, ଲୋକେସନ୍ କିନ୍ତୁ ଜବରଦସ୍ତ ଅଛି, ଦେଖନ୍ତୁ।
ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ।